ରାୟଗଡ଼ା ପୌର ପରିଷଦ ଅନ୍ତର୍ଗତ ରାୟଗଡ଼ା ଆର୍ଯ୍ୟ ସମାଜ ପକ୍ଷରୁ ଲାୟନ୍ସ କ୍ଲବ ପରିସରରେ ଚଳିତ ମାସ 9 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଦୈନିକ ପ୍ରବଚନ ଓ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 24 ବର୍ଷ ଧରି ଆର୍ଯ୍ୟ ସମାଜ ରାୟଗଡ଼ା ଜିଲ୍ଲାରେ ବେଦର ପ୍ରଚାର ଓ ପ୍ରସାର ପାଇଁ ବୈଦିକ ରୀତିରେ ଗୃହ ପ୍ରତିଷ୍ଠା, ବିବାହ, ପାରିବାରିକ ଯଜ୍ଞ ଅନୁଷ୍ଠାନ ଆଦି ବହୁବିଧ କାର୍ଯ୍ୟ କରୁଥିବା ବେଳେ ପ୍ରତିବର୍ଷ ପ୍ରବଚନ ଓ ବୈଦିକ ଯଜ୍ଞ କରିଆସୁଛନ୍ତି ବୋଲି ବକ୍ତାମାନେ ପ୍ରକାଶ କରିଛନ୍ତି। ଆର୍ଯ୍ୟ ସମାଜର ସମ୍ପାଦକ ବ୍ରହ୍ମାନନ୍ଦ ମହାରଣା, ସଂଗଠନର ସମ୍ପାଦକ ଅରୁଣ ସେଠୀ, କୋଷାଧ୍ୟକ୍ଷ ଭକ୍ତ ବଲ୍ଲଭ ସାହୁ ପ୍ରମୁଖ କାର୍ଯ୍ୟକ୍ରମର ସୁପରିଚାଳନାରେ ସହଯୋଗ କରିଥିବା ବେଳେ ବୈଦିକ ଯଜ୍ଞରେ ଅଂଶଗ୍ରହଣ କରିଥିଲେ। ଶେଷ ଦିବସରେ ଆର୍ଯ୍ୟ ସମାଜର ବହୁ ବେଦପ୍ରେମୀ ଓ ମାତୃଶକ୍ତି ମଣ୍ଡଳୀ ଉପସ୍ଥିତ ରହି ବୈଦିକ ଯଜ୍ଞରେ ଆହୁତି ପ୍ରଦାନ କରିଥିଲେ। ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ଜୟନ୍ତୀ ମହାସମାରୋହରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପାଳନ କରାଯାଇଥିଲା। ଏହି ଅବସରରେ ବୈଦିକ ଧ୍ୱଜ ଉତ୍ତୋଳନ କରାଯାଇଥିଲା। ରାୟଗଡ଼ାରୁ ନୀଳାମ୍ବର ମିଶ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦିନିକିଆ କେନ୍ଦୁଝର ଗସ୍ତ କାର୍ଯ୍ୟକ୍ରମ ରହିଥିଲା। ଶୁଭ ଉଦ୍ଘାଟନ ମଧ୍ୟରେ ବଡ଼ ପ୍ରକଳ୍ପ ମଧ୍ୟରେ ଧରଣୀଧର ମେଡିକାଲ କଲେଜ, ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିରରେ ଭୋଗ ମଣ୍ଡପ ସହ ଅନେକ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନୀ ସହ କିଛି ନୂତନ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। କାର୍ଯ୍ୟକ୍ରମରେ 5ଟି ସଚିବ ଭିକେ ପାଣ୍ଡିଆନ, କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ, ଘସିପୁରା ବିଧାୟକ ବଦ୍ରି ନାରାୟଣ ପାତ୍ର, ପାଟଣା ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଜଗନ୍ନାଥ ନାୟକ, ସଦର ବିଧାୟକ ମୋହନ ମାଝୀ, ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହନ୍ତ, ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ, ଏଏସ୍ଡିସି ଚେୟାରମ୍ୟାନ୍ ଲକ୍ଷ୍ମୀ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସାଗରିକା ସାହୁ ପ୍ରମୁଖ ମଞ୍ଚରେ ଉପସ୍ଥିତ ଥିଲେ। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଚମ୍ପୁଆର ପୂର୍ବତନ ବିଧାୟକ ସନାତନ ମହାକୁଡ଼, ଜିଲ୍ଲାପାଳ ଆଶିଷ ଠାକରେ, ଏସ୍ପି ମିତ୍ରଭାନୁ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦୁଝରରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଆସିକା ବ୍ଲକ ଅନ୍ତର୍ଗତ ବଡ଼ଖୋଲି ପଞ୍ଚାୟତର ଭେଜିପୁଟଠାରେ ଅନ୍ତିମ ଦିନର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭେଜିପୁଟ ଗ୍ରାମର ପଞ୍ଚକୁଣ୍ଡୀୟ ଗାୟତ୍ରୀ ଯଜ୍ଞ ପଞ୍ଚାୟତର ସରପଞ୍ଚ ମହୋଦୟ ଦୁର୍ଗା ପ୍ରସାଦ ବେହେରା ଓ ଏହି ମହାଯଜ୍ଞର ଜଣେ ପ୍ରମୁଖ ସହଯୋଗୀ ଶିବରାମ ପଟ୍ଟନାୟକ, ପାଣ୍ଡିଆ ପଥର ଗ୍ରାମ ପଞ୍ଚାୟତର ସରପଞ୍ଚ ନୀଳାଞ୍ଚଳ ଗୌଡ଼, ଭେଟନଇ ଗ୍ରାମ ପଞ୍ଚାୟତର ସରପଞ୍ଚ ନମିତା ଜେନା, ତାଙ୍କର ସ୍ୱାମୀ ଶୁଭେନ୍ଦୁ କୁମାର ଜେନା, ଆସିକା ବିଧାୟକଙ୍କ ସୁପୁତ୍ର ମାନ ନଚିକେତା ସ୍ୱାଇଁ ଓ ତାଙ୍କର ପ୍ରମୁଖ ସହଯୋଗୀ ଆଇନଜୀବୀ ଦିଲୀପ କୁମାର ପାଣିଗ୍ରାହୀ, ଆଡଭୋକେଟ୍ ମୋହନ ଦୋରା, ବିକାଶ ଜେନା ଓ ଅନ୍ୟାନ୍ୟ କର୍ମୀମାନେ ସହଯୋଗ କରିଥିଲେ। ବାବନପୁର ଗ୍ରାମର ଯୁବ ନେତା ସମାଜସେବୀ ଅନିଲ କୁମାର ନାୟକଙ୍କ ସମେତ ଆସିକା, କଞ୍ଚୁରୁ, ବୁଗୁଡ଼ା, ସୋରଡ଼ା, ଭଞ୍ଜନଗର, ପୋଲସରା, କେଶୁର, କବି ସୂର୍ଯ୍ୟନଗର, ବ୍ରହ୍ମପୁର ତଥା ସମଗ୍ର ଗଞ୍ଜାମ ଜିଲ୍ଲାର ଗାୟତ୍ରୀ ପରିବାରର ପ୍ରମୁଖ ସକ୍ରିୟ ସମର୍ପିତ ପରିଜନ ଯୋଗଦାନ କରିଥିଲେ। ନବଚେତନା ଜାଗରଣ ପଞ୍ଚକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞକୁ ସଫଳତାର ଉଚ୍ଚ ଶିଖରରେ ପହଞ୍ଚାଇବା ପାଇଁ ମଙ୍ଗକୁ ଭେଜିପୁଟ ଗ୍ରାମର ଗାୟତ୍ରୀ ପରିବାରର କବିରାଜ ବିଶ୍ୱାଳଙ୍କ ଭାଇଙ୍କ ସପରିବାର, ଆସିକା ଶାଖାର ଗାୟତ୍ରୀ ପରିବାରର ନମିତା ଜେନା, ସନାତନ ଜେନା, ଗଞ୍ଜାମ ଜିଲ୍ଲାର ଜିଲ୍ଲା ସଂଯୋଜକ ତ୍ରିନାଥ ସେଠୀ, ଭାଇ ଓ ପତ୍ନୀ ଶ୍ରୀମତୀ ସେଠୀ ଦିଦି, ପ୍ରସନ୍ନ କୁମାର ସାମଲ ଓ ସରିତା ଦିଦି, ନିରୁପମା ଦିଦି ସହଯୋଗ କରିଥିଲେ। ଆସିକାରୁ ରଞ୍ଜନ କୁମାର ରାଉତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।